ପ୍ରାଚୀନ କାଳରୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାରୁ ଉଠିବାର ବିଧାନ ରହିଛି, ଯଦ୍ୱାରା ଅନେକ ଶାରୀରିକ ଏବଂ ଧାର୍ମିକ ଲାଭ ପ୍ରାପ୍ତ ହୋଇଥାଏ ଏବଂ ବର୍ତ୍ତମାନ ସମୟରେ ବିଜ୍ଞାନ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ସକାରାତ୍ମକ ଦିଗକୁ ପ୍ରମାଣିତ କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତର ବିଶେଷ ମହତ୍ତ୍ୱ ରହିଛି। ଏହି ସମୟରେ ଦେବତାମାନେ ପୃଥିବୀରେ ଭ୍ରମଣ କରିଥାନ୍ତି ଏବଂ ଜାଗ୍ରତ ରହିଥିବା ଲୋକଙ୍କ ଉପରେ ବିଶେଷ କୃପା ପ୍ରଦାନ କରିଥାନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ର ବ୍ରାହ୍ମ ମୁହୂର୍ତ୍ତରେ ଉଚ୍ଚାରଣ କରି ନିଜର ଦୁଇ ହାତ ପାପୁଲିକୁ ଦର୍ଶନ କରିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ତା ସହିତ କାର୍ଯ୍ୟ ସଫଳ ହୋଇଥାଏ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବଗ୍ରହା ଶାନ୍ତିକରା ଭବନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୁଏ ଏବଂ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତକୁ ଅକ୍ଷୟ ମୁହୂର୍ତ୍ତ କୁହାଯାଇଥାଏ। ଏହି ସମୟରେ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ କୌଣସି କାର୍ଯ୍ୟ ପାଇଁ ଶୁଭ ମୁହୂର୍ତ୍ତ ନଥିଲେ ବ୍ରାହ୍ମ ମୁହୂର୍ତ୍ତରେ ତାହା କରାଗଲେ ଶୁଭପ୍ରଦ ହୋଇଥାଏ। ଯେଉଁ ଲୋକ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ସେମାନଙ୍କୁ ଜୀବନରେ ବଳ, ବୁଦ୍ଧି, ବିଦ୍ୟା, ଆରୋଗ୍ୟ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଜନ୍ମିତ ପିଲା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ପୂର୍ବଜନ୍ମର ଈଶ୍ୱର ଭକ୍ତି ଏବଂ ଭଲ କର୍ମ ପ୍ରଭାବରେ ଅନେକ ଦିବ୍ୟ ଗୁଣର ଅଧିକାରୀ ମଧ୍ୟ ହୋଇଥାନ୍ତି। ମାନ୍ୟତା ଅନୁସାରେ ଏହି ସମୟରେ କରାଯାଉଥିବା ପୂଜା କାର୍ଯ୍ୟ ସିଧା ଠାକୁରଙ୍କ ପାଖରେ ପହଞ୍ଚିଥାଏ। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତ ପୂଜା କାର୍ଯ୍ୟ ପାଇଁ ସବୁଠାରୁ ସଠିକ୍ ସମୟ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଆତ୍ମବିଶ୍ଳେଷଣ, ଧ୍ୟାନ ଅଭ୍ୟାସ ଏବଂ ବ୍ରହ୍ମଜ୍ଞାନ ପାଇଁ ଉତ୍କୃଷ୍ଟ ସମୟ ହୋଇଥାଏ। ତା ସହିତ ଶରୀରରେ ନୂତନ ଶକ୍ତିର ସଞ୍ଚାରଣ ମଧ୍ୟ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତି ଆଧ୍ୟାତ୍ମିକବାଦୀ ହେବା ସହିତ ଜୀବନରେ ଖୁସି ପ୍ରାପ୍ତ କରିଥାନ୍ତି ଏବଂ ସହନଶୀଳତା ମଧ୍ୟ ପ୍ରାପ୍ତ କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତ ସମୟରେ ବାତାବରଣରେ ସକାରାତ୍ମକ ଶକ୍ତି ଅଧିକ ମାତ୍ରାରେ ରହିଥାଏ। ଏହାଦ୍ୱାରା ମନରେ ଉତ୍ତମ ବିଚାର ଆସିଥାଏ ଏବଂ ଶରୀରରେ ଉମଙ୍ଗ ଉତ୍ସାହ ସଞ୍ଚାରିତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଦେବତା ଏବଂ ପିତୃପୁରୁଷ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଘରେ ପ୍ରବେଶ କରିଥାନ୍ତି। ଏହି ସମୟରେ ନିଦ୍ରା ତ୍ୟାଗ କରିବା ଦ୍ୱାରା ପରିବାରର ଉନ୍ନତି ସାଧନ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଓମ୍ ଉଚ୍ଚାରଣ କରିବା ଦ୍ୱାରା ମାନସିକ ଚାପ ଏବଂ ସମସ୍ୟା ଦୂର ହୋଇଥାଏ। ତା ସହିତ ମନର ବିକାରକୁ ଦୂର କରିବା ସହିତ ସକାରାତ୍ମକ ଶକ୍ତିକୁ ବିକଶିତ କରିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପରେ କେବେ ବି ଚାହା, ଜଳଖିଆ କିମ୍ବା ଭୋଜନ କରିବା ଉଚିତ ନୁହେଁ। ଏହା କଲ୍ୟାଣକାରୀ ହୋଇନଥାଏ ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ବ୍ରାହ୍ମ ମୁହୂର୍ତ୍ତ ସମୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ଏହି ସମୟରେ କେବେ ବି ପ୍ରଣୟ ଅର୍ଥାତ୍ ଶାରୀରିକ ସମ୍ବନ୍ଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ରୋଗଗ୍ରସ୍ତ ହେବା ସହିତ ଆୟୁନାଶ ମଧ୍ୟ ହୋଇଥାଏ। ଆୟୁର୍ବେଦ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପ୍ରାତଃ ଭ୍ରମଣ କରିବା ଦ୍ୱାରା ଶରୀରରେ ସଞ୍ଜୀବନୀ ଶକ୍ତି ସଞ୍ଚାରିତ ହୋଇଥାଏ ଏବଂ ମସ୍ତିଷ୍କ ଫୁର୍ତ୍ତି ମଧ୍ୟ ରହିଥାଏ। ବାଲ୍ମୀକି ରାମାୟଣ ମତ ଅନୁସାରେ ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରନ୍ତି, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦରତା ଏବଂ ଆୟୁ ପ୍ରାପ୍ତ ହେବା ସହିତ ଉତ୍ତମ ବୁଦ୍ଧି ଏବଂ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ବ୍ରାହ୍ମ ମୁହୂର୍ତ୍ତ ସମୟରେ ମନରେ କୌଣସି ଖରାପ ସଂକଳ୍ପ କିମ୍ବା ନକାରାତ୍ମକ ବିଚାର ଚିନ୍ତା କରିବା ଉଚିତ ନୁହେଁ। ଏହାଦ୍ୱାରା ଘର ବାତାବରଣ ଦୂଷିତ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ପବିତ୍ରତାର ସହିତ ମାତା ଲକ୍ଷ୍ମୀଙ୍କ ପୂଜାପାଠ ଏବଂ ଉପାସନା ଇତ୍ୟାଦି କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ପରିବାରର ଲୋକମାନେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିଥାନ୍ତି, ତାଙ୍କ ଘରେ କେବେ ବି ଦରିଦ୍ରତା ଦେଖାଦେଇନଥାଏ ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ ପାଠ ପଢ଼ିବା ଦ୍ୱାରା ଭଲ ମନେ ରହିଥାଏ ଏବଂ ଜ୍ଞାନର ଦେବୀ ମାତା ସରସ୍ୱତୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ।
ଯଦି ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଥାଏ, ତେବେ ବ୍ରାହ୍ମ ମୁହୂର୍ତ୍ତରେ ସଂକଳ୍ପ କରିବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ ଏବଂ କାର୍ଯ୍ୟସିଦ୍ଧି ମଧ୍ୟ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ, ପ୍ରାର୍ଥନା ଏବଂ ପୂଜାପାଠ ଇତ୍ୟାଦି କରିବା ଦ୍ୱାରା ଅନେକ ଲାଭ ପ୍ରାପ୍ତ ହୋଇଥାଏ। ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଲୋକଙ୍କ ଜୀବନରେ ଅନେକ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେବା ସହିତ ବୁଦ୍ଧି, ବିଦ୍ୟା ଏବଂ ଧୈର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ଲୋକ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିଥାଏ, ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ରହିଥାଏ ଏବଂ ଜୀବନରେ ଅନେକ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତର ଅର୍ଥ ପରମାତ୍ମାଙ୍କ ସମୟ, ଯାହା ରାତ୍ରି ପରେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ହୋଇଥାଏ। ସମୟ ଅନୁସାରେ ରାତି 4ଟାରୁ ଭୋର 5ଟା 30 ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଇଥାଏ। ପରିଧି ଯୋଗରେ ଜନ୍ମିତ ଲୋକମାନେ ଭଲ ବକ୍ତା ହୋଇଥାନ୍ତି। ସେମାନେ ନିଜ କାର୍ଯ୍ୟ ଦ୍ୱାରା ପରିବାରର ନାମ ଉଜ୍ଜ୍ୱଳ କରିଥାନ୍ତି, ତା ସହିତ ସାଂସାରିକ ସୁଖ ମଧ୍ୟ ପ୍ରାପ୍ତ କରିଥାନ୍ତି। ଇନ୍ଦ୍ରଯୋଗରେ ଜନ୍ମିତ ଲୋକମାନେ ବହୁତ ଭାଗ୍ୟଶାଳୀ ହେବା ସହିତ ଧନବାନ ଏବଂ ଗୁଣବାନ ମଧ୍ୟ ହୋଇଥାନ୍ତି। ସେମାନଙ୍କ ଆୟୁ ସାଧାରଣତଃ କମ୍ ହୋଇଥାଏ। ବ୍ରହ୍ମା ଯୋଗରେ ଜନ୍ମିତ ଲୋକମାନେ ଜ୍ଞାନୀ ହୋଇଥାନ୍ତି ଏବଂ ବେଦବିଦ୍ୟାରେ ପାରଙ୍ଗମ ହେବା ସହିତ ଈଶ୍ୱର ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଶୁକ୍ଳ ଯୋଗରେ ଜନ୍ମିତ ଲୋକମାନେ ସମସ୍ତ କଳାରେ ନିପୁଣ ହୋଇଥାନ୍ତି ଏବଂ ସାହସୀ ପରାକ୍ରମୀ ହେବା ସହିତ ଆର୍ଥିକ ରୂପରେ ମଧ୍ୟ ସମୃଦ୍ଧିଶାଳୀ ହୋଇଥାନ୍ତି। ସେପ୍ଟେମ୍ବର ମାସରେ ଜନ୍ମିତ ପିଲାମାନେ ଭାଗ୍ୟ ବଳରୁ ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି ଏବଂ ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ସହିତ ଜୀବନରେ ଅଗ୍ରଗତି କରିଥାନ୍ତି। ଜୁନ୍ ମାସରେ ଜନ୍ମିତ ପିଲାମାନେ ଭାଗ୍ୟଶାଳୀ ହେବା ସହିତ କମ୍ ପରିଶ୍ରମରେ ଅଧିକ ଧନ ପ୍ରାପ୍ତ କରିଥାନ୍ତି ଏବଂ ପ୍ରବଳ ଆତ୍ମବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଫେବୃଆରୀ ମାସରେ ଜନ୍ମିତ ପିଲାମାନେ ଧନୀ ହେବା ସହିତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି ଏବଂ ତାଙ୍କୁ କମ୍ ପରିଶ୍ରମରେ ଅଧିକ ଧନ ପ୍ରାପ୍ତ ହୋଇଥାଏ, ତା ସହିତ ସୁଖ ମଧ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ପିଲାମାନେ 9, 18 ଏବଂ 27 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନେ ରାଜଯୋଗ ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। 1, 10, 19, 28 ତାରିଖରେ ଜନ୍ମିତ ପିଲାମାନେ ପ୍ରଶାସନିକ ଅଧିକାରୀ, ରାଜନୀତି କିମ୍ବା ରକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥାନ୍ତି ଏବଂ ସେମାନେ କମ୍ ବୟସରେ ଲୋକପ୍ରିୟ ହୋଇଥାନ୍ତି। ଯେଉଁ ପିଲାମାନେ 1, 10, 19, 28 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ଅଧିକ ବିଦ୍ୟା ପ୍ରାପ୍ତି କରିଥାନ୍ତି ଏବଂ ପିଲାଦିନରୁ ପାଠରେ ଟପ୍ କରିବା ସହିତ ପରିବାରର ମାନ ସମ୍ମାନ ବୃଦ୍ଧି କରିଥାନ୍ତି। ଯେକୌଣସି ମାସର 7, 16, 25 ତାରିଖରେ ଜନ୍ମିତ ପିଲାମାନେ ଜନ୍ମରୁ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସୂର୍ଯ୍ୟଦେବଙ୍କ ପ୍ରଭାବରୁ ଅଧିକ ଆତ୍ମବିଶ୍ୱାସୀ ହେବା ସହିତ ସାହସୀ ମଧ୍ୟ ହୋଇଥାନ୍ତି। ଯେଉଁ ପିଲାମାନେ 7, 16, 25 ତାରିଖରେ ଜନ୍ମ ହୋଇଥାନ୍ତି, ତାଙ୍କର ଜନ୍ମ ପରଠାରୁ ପରିବାରରେ ଉନ୍ନତି ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସମସ୍ତଙ୍କଠାରୁ ସ୍ନେହ ଶ୍ରଦ୍ଧା ମଧ୍ୟ ପ୍ରାପ୍ତ କରିଥାନ୍ତି। ରବିବାର ଦିନ ଜନ୍ମିତ ବ୍ୟକ୍ତି କାହାର ଅଧୀନରେ କାର୍ଯ୍ୟ କରିବା ପାଇଁ ପସନ୍ଦ କରିନଥାନ୍ତି ଏବଂ କମ୍ କଥା ହେବା ପାଇଁ ପସନ୍ଦ କରିଥାନ୍ତି। ତା ସହିତ କଳା ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଶନିବାର ଦିନ ଜନ୍ମିତ ବ୍ୟକ୍ତିମାନଙ୍କୁ ପାରିବାରିକ ସୁଖ କିମ୍ବା ସାଙ୍ଗସାଥି ଅଥବା ଆତ୍ମୀୟ ସ୍ୱଜନଙ୍କ ସୁଖ ଅଧିକ ପ୍ରାପ୍ତ ହୋଇନଥାଏ ଏବଂ ବହୁତ ଶୀଘ୍ର ଲୋକଙ୍କ ସହିତ ତାଙ୍କର ବିବାଦ ଦେଖାଦେଇଥାଏ। ଶୁକ୍ରବାର ଦିନ ଜନ୍ମିତ ବ୍ୟକ୍ତି ସାହିତ୍ୟ, କଳା ଏବଂ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିଥାନ୍ତି। ତା ସହିତ ଭୌତିକ ସୁଖ ତାଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଦାନୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଗୁରୁବାର ଦିନ ଜନ୍ମିତ ବ୍ୟକ୍ତି ଯେକୌଣସି ସମସ୍ୟାର ସାମ୍ନା ସାହସ ଏବଂ ବୁଦ୍ଧିମତାର ସହିତ କରିଥାନ୍ତି। ତା ସହିତ ଅନ୍ୟମାନଙ୍କୁ ଅଧିକ ପ୍ରଭାବିତ ମଧ୍ୟ କରିଥାନ୍ତି। ବୁଧବାର ଦିନ ଜନ୍ମିତ ଲୋକମାନେ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି ଏବଂ ଯେକୌଣସି ସମସ୍ୟାରୁ ଶୀଘ୍ର ବାହାରି ଆସିଥାନ୍ତି। ତା ସହିତ ଧନ ଅର୍ଜନରେ ସଫଳତା ପାଇଥାନ୍ତି।
ମଙ୍ଗଳବାର ଦିନ ଜନ୍ମିତ ଲୋକ ଅତ୍ୟନ୍ତ କ୍ରୋଧୀ ଏବଂ ପରାକ୍ରମୀ ହୋଇଥାନ୍ତି। ତା ସହିତ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସୋମବାର ଦିନ ଜନ୍ମିତ ଲୋକଙ୍କ ପାରିବାରିକ ଜୀବନ ଭଲ ରହିନଥାଏ ଏବଂ ଜୀବନରେ ଅନେକ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ତା ସହିତ ଧୈର୍ଯ୍ୟ ସେମାନଙ୍କର କମ୍ ରହିଥାଏ। ରବିବାର ଦିନ ଜନ୍ମିତ ଲୋକମାନଙ୍କ ଉପରେ ସୂର୍ଯ୍ୟଦେବଙ୍କ ବହୁତ ଆଶୀର୍ବାଦ ରହିଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ସହିତ କ୍ରୋଧୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଶନିବାର ଦିନ ଜନ୍ମିତ ଲୋକମାନେ ଜୀବନରେ ବହୁତ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି ଏବଂ ଆତ୍ମବିଶ୍ୱାସରେ ଭରପୁର ମଧ୍ୟ ହୋଇଥାନ୍ତି। ଏପରି ଲୋକମାନେ ଜୀବନରେ ବହୁତ ସଂଘର୍ଷ କରିଥାନ୍ତି। ଶୁକ୍ରବାର ଦିନ ଜନ୍ମିତ ଲୋକମାନେ ସାଧା ସିଧା ଏବଂ ଆକର୍ଷକ ହୋଇଥାନ୍ତି। ତା ସହିତ କଳି ଝଗଡ଼ାଠାରୁ ଦୂରରେ ରହିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଜୀବନରେ ପଇସା ଅଭାବର ସମ୍ମୁଖୀନ ହୋଇନଥାନ୍ତି। ଗୁରୁବାର ଦିନ ଜନ୍ମିତ ଲୋକମାନେ ଆକର୍ଷକ ଏବଂ ପ୍ରଭାବଶାଳୀ ହୋଇଥାନ୍ତି। ତା ସହିତ ଅତ୍ୟନ୍ତ ସାହସୀ ଏବଂ ସମଝଦାର ମଧ୍ୟ ହୋଇଥାନ୍ତି। ବୁଧବାର ଦିନ ଜନ୍ମିତ ଲୋକମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ପରିବାର ପ୍ରତି ସମର୍ପିତ ହେବା ସହିତ ଧନର ଅଭାବ ସେମାନଙ୍କର ହୋଇନଥାଏ। ମଙ୍ଗଳବାର ଦିନ ଜନ୍ମିତ ଲୋକମାନେ ପ୍ରଖର ବୁଦ୍ଧିସମ୍ପନ୍ନ ହୋଇଥାନ୍ତି ଏବଂ ସ୍ୱଭାବରେ ସାଦାସିଧା ସରଳ ହୋଇଥାନ୍ତି। ତା ସହିତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ସୋମବାର ଦିନ ଜନ୍ମିତ ଲୋକମାନେ ଚଞ୍ଚଳ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ଯେକୌଣସି ପରିସ୍ଥିତି ଆସିଲେ ବି ଖୁସି ରହିବା ପାଇଁ ପସନ୍ଦ କରିଥାନ୍ତି। ତା ସହିତ ସର୍ଦ୍ଦି ଥଣ୍ଡା ଭଳି ରୋଗରେ ସହଜରେ ପୀଡ଼ିତ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭାଗ୍ୟଶାଳୀ ହେବା ଜନ୍ମତିଥି ଏବଂ ଜନ୍ମ ସମୟରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଉପରେ ନିର୍ଭର କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।